ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଦେଖିବାକୁ ପାଇବେ ଯେ ସନ୍ଧ୍ୟା ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବେ, ଜୀବନ ଜ୍ୟୋତି ଠିକ୍ କଥା କହୁଥିଲା, ଜୀବନର ଜୀବନ ନେବାକୁ କିଏ ଚେଷ୍ଟା କରୁଛି। ହେଲେ ଜୀବନ ଭୁଲରେ ସୁଦ୍ଧା ଭାବିନଥିବେ ଯେ ଏମିତି କିଏ ଅଛି ଯିଏକି ମୋ ଜୀବନ ନେବାକୁ ଚେଷ୍ଟା କରୁଛି। ସେତେବେଳେ ଜୀବନ କହିବେ ଯେ ମା, ମୁଁ ଜାଣିଛି କିଏ ସିଏ। ତାପରେ ପୂର୍ବୀ ପାଖକୁ ଯିବେ ଆଉ କହିବେ, ଏଇ ଏ ଚୁଡ଼ି ମୁଁ ଆଗରୁ ଦେଖିଥିଲି, କୁହ ତମେ କାହିଁକି ମୋ ଜୀବନ ନେବାକୁ ଚେଷ୍ଟା କରୁଛ? ମୋର ଶତ୍ରୁତା କ'ଣ ଅଛି ତମ ସହିତ? କୁହ, ସବୁ ସତ କଥା କୁହ ପୂର୍ବୀ, ସବୁ ସତ କଥା କୁହ। ତାପରେ ଜୀବନ କହିବେ ଯେ ମା, ଜ୍ୟୋତି ଏକଦମ ଠିକ୍ କଥା କହୁଥିଲେ, ଇଏ ହିଁ ମାନେ ଏଇ ପୂର୍ବୀ ହିଁ ମୋ ଜୀବନ ନେବାକୁ ଚେଷ୍ଟା କରୁଛନ୍ତି, ମୋ ଜୀବନର ଜୀବନ ଦୀପକୁ ଲିଭେଇ ଦେବାକୁ ଚେଷ୍ଟା କରୁଛନ୍ତି ଏଇ ପୂର୍ବୀ। ହେଲେ ଜୀବନଙ୍କ କଥା ଶୁଣି ମା ଠାକୁରାଣୀ ଆଶ୍ଚର୍ଯ୍ୟ ହେଇଯିବେ, କିଛି ଭାବି ପାରିନଥିବେ ଯେ ଇଏ କିଏ ଯିଏକି ମୋ ନାତିର ଜୀବନ ନେବାକୁ ଚେଷ୍ଟା କରୁଛି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ଜୀବନଙ୍କ ସହିତ ସେ ପୂର୍ବୀର ଶତ୍ରୁତା କ'ଣ ଅଛି? ସେ କ'ଣ ପାଇଁ ଜୀବନ ବାବୁଙ୍କ ପଛରେ ପଡ଼ିଛି ସେଇ ପୂର୍ବୀ, ଯିଏକି ତାଙ୍କ ଜୀବନର ଦୀପକୁ ଲିଭେଇ ଦେବାକୁ ଚାହୁଁଛି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହୋଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।